ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଅଫିସିଆଲରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଭଲ ସ୍ୱାସ୍ଥ୍ୟରେ ଥିବେ। ଆଉ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ, ଓଡ଼ିଆ ଫୁଡ଼୍ ଅଫିସିଆଲ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାଙ୍ଗରେ ଛୁଇଁ ଆଳୁ ମସଲା ଭଜା ସେଇଟା ମୁଁ ସେୟାର କରିବି। ସମସ୍ତେ ଆପଣମାନେ ତ କରୁଥିବେ, କିନ୍ତୁ ତଥାପି ସମସ୍ତଙ୍କର ଟିକେ ଅଲଗା ଅଲଗା ପ୍ରକାରର ଅଛି। ଟିକେ ମୁଁ କେମିତି କରିଛି ସେଇଟା ଟିକେ ପ୍ଲିଜ୍ ଦେଖିଦେବେ। ଆଉ ମୋ ରେସିପି ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଘଣ୍ଟି ବେଲ୍ ବଜେଇବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଜେଇ ଦେଲେ ମୋର ଯେଉଁ ନୂଆ ନୂଆ ରେସିପି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। ମୁଁ ଛୁଇଁ ଚୋପା ଛଡ଼େଇ ସବୁ କାଟିକିରି ନେଇଯାଇଛି, ଧୋଇ ଧାଇକିରି ପୁରା। ତାପରେ ଏବେ ଟିକେ ପାଣି ନେଲି, ଅଳ୍ପ ଟିକେ। ଆପଣ ଆପଣଙ୍କର ଯେତିକି ନେଉଥିବେ ସେଇ ପରିମାଣରେ। ଆଧାରେ ତ ବେଶୀ ପାଣି ଲାଗିବନି, ଛୁଇଁଟା ଜଲ୍ଦି ସିଝିଯାଏ। ମୁଁ ଆଳୁ ଚୋପା ଏଇଥିଲାଗି ଛଡ଼େଇନି, କାହିଁକି ନା ତାର ଛୁଇଁ ସାଙ୍ଗରେ ସିଝିଲା ବେଳକୁ, ପୁରା ଭାଜିଲା ବେଳକୁ ଘାଣ୍ଟି ହେଇଯିବ। ଚୋପା ଥିଲେ ସେ ଟିକେ ତାକୁ ବାଇଣ୍ଡ କରି ରଖିବ, ଘାଣ୍ଟି ହେବନି ଜଲ୍ଦି। ଏଇଟାରେ ଛୁଇଁଟାରେ ବା କଲରାଟାରେ, ମୁଁ କେବଳ କଲରାରେ ଛୁଇଁରେ ଆଳୁରୁ ଚୋପା ଛଡ଼ାଏନି, ନହେଲେ ତ ସବୁଥିରେ ଆଳୁରୁ ଚୋପା ଛଡ଼େଇ ପଡ଼େ। ଲୁଣ ହଳଦୀ ପକାଇଦେଲି, ତାକୁ ପକାଇଦେଲି, ମାନେ ଗୋଟେ ଚାମଚରୁ ଟିକେ କମ୍ ଖାଲି ପକାଇଲି। ଆଧାରେ ଅଧ କିଲୋ ଛୁଇଁ ଏଇଟା ଆଉ 2ଟା ଆଳୁ। ତାକୁ ଏବେ ଆମେ ଚାଲନ୍ତୁ ସିଝେଇ ଦେବା। ସିଝେଇବାକୁ ପ୍ରାୟ 7-8 ମିନିଟ୍ ଲାଗିବ, ତାଠୁ ଅଧିକା ଲାଗିବନି। ଖୁବ୍ ବେଶୀରେ 10 ମିନିଟ୍ ଲାଗିପାରେ, ନହେଲେ 7-8 ମିନିଟ୍ ହିଁ ଲାଗେ। ଏଇ ସିଝିଗଲା ଦେଖନ୍ତୁ, ତାକୁ ଆମେ ବାହାର କରିଦେବା। ଏଇଠି ରହିଲା। ଫ୍ରେଣ୍ଡ, ସାରା ଆଧାରେ କ'ଣ କ'ଣ ଜିନିଷ ଦରକାର, ବେଶୀ ତ କିଛି ବି ଦରକାର ନାହିଁ, ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି, ପ୍ଲିଜ୍ ଆପଣ ଦେଖିଦେବେ। ଆଉ ଗୋଟେ ପ୍ୟାନ୍ ନେଲି, ପ୍ୟାନ୍ରେ ଟିକେ ତେଲ ଗରମ କରିବା। ସୋରିଷ ତେଲ ଟିକେ ନେଇଛି। ସୋରିଷ ତେଲ ଭଜାରେ ବହୁତ ଭଲ ଲାଗେ। ଭଜା କ'ଣ, ମାଛ ମାଂସ ତରକାରୀରେ ମୁଁ ସବୁଥିରେ ପ୍ରାୟ ସୋରିଷ ତେଲ ପକାଏ। ଟିକେ ଅଧିକା ତେଲ ପକାଇଲି, କାରଣ ଏଥିରେ ଆଳୁ ବି ଭଜା ହେବ ଆଉ ଛୁଇଁ ବି ଭଜା ହେବ। ଆଉ ଏଇଟା ହେଉଛି ଆଳୁ ଦୁଇ ପଟ କରି ଏପଟ ଟିକେ ପ୍ରଥମେ ଭାଜିଦେବେ, ତାପରେ ସେ ଯେମିତି ଟିକେ ଲାଲ ଲାଲ ହେଇଯିବ, ଆଉ ଗୋଟେ ପଟକ ସେମିତି କରି ଭାଜିଦେବେ। ଆଳୁଟା ଦେଖିବେ ଆପଣ, ଯଦି ଏମିତି ଆଳୁ ଭାଜୁନଥିବେ, ଭାଜିକିରି ଦେଖିବେ କେତେ ବଢ଼ିଆ ଲାଗୁଛି। ମୋ ଟାଇପ୍ର ଟିକେ ଏଇଟା କରିକିରି ଦେଖିବେ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକି ନା ମୋର ଟିକେ ଅଲଗା। ସମସ୍ତଙ୍କର ତ ଠିକ୍ ଅଛି, ମୋର ଟିକେ ଅଲଗା। ସମସ୍ତଙ୍କର ବି ଅଲଗା, ତଥାପି ମୋର ଟିକେ ଆଉ ଟିକେ ଅଲଗା। ଦେଖିବେ ଆପଣ ପ୍ଲିଜ୍। ଆଉ କେମିତି ଲାଗିଲା ଛୋଟ କମେଣ୍ଟ ଦେଇକରି ଲେଖିବେ ଯେ ଆପଣଙ୍କୁ କେମିତି ଲାଗିଲା ଏ ପ୍ରକାର ଆଳୁ ଭଜାଟା। ଛୁଇଁ ଭଜା ତ ସମସ୍ତେ ପ୍ରାୟ ସମାନ ଭାଜନ୍ତି, କିନ୍ତୁ ତଥାପି ମୁଁ ଛୁଇଁ ଆଳୁଟା ଟିକେ ଅଲଗା ଅଲଗା ପ୍ରକାର ଭାଜୁଛି, ଦେଖନ୍ତୁ ଆପଣ। ଏବେ ମୁଁ ମସଲା ଦେବି, କିନ୍ତୁ ଏବେ ଖାଲି ୟାକୁ ଭାଜିକିରି ରଖୁଛି। ଟିକେ ଟିକେ ଯେମିତି ଲାଲ ହେଇଗଲା, ତାକୁ ସେମିତି ଭାଜିକିରି ରଖୁଛି। ଖାଲିରେ ଯଦି ମସଲା ଦେଇଦେବି ନା, ସେଇଟା ଭଲକିରି ଆଉ ଛୁଇଁଟା ଭଲକିରି ଭାଜି ହେଇପାରିବନି ବା ଆଳୁଟେ ବି ଭଲକିରି ଭାଜି ହେଇପାରିବନି। ତା ଉପରେ ଖାଲି ସିନା ମସଲାଟା ଭାଜି ହେବ, କିନ୍ତୁ ତା ଭିତରର ଆଳୁ ଆଉ ଛୁଇଁଟା ସେ ଲାଲ ଲାଲ ଟିକେ ହେଇପାରିବନି। ତେଣୁ ତା'ର ଟେଷ୍ଟଟା ଏତେ ଭଲ ଲାଗିବନି। ଖାଲି ଭାଜିଲେ ତା'ର ଯେତେ ବେଶୀ ଟେଷ୍ଟ। ଆକୁ ଅଳ୍ପ ଅଳ୍ପ କରି ଛୁଇଁ ଦେଇକିରି ଆମେ ଭାଜିବା। ତେଣୁ ମୁଁ ତାକୁ ପ୍ରଥମେ ପ୍ରାୟ 5-6ଟା ଖଣ୍ଡେ ପକେଇଛି ଛୁଇଁ ଭାଜି ଦେବାକୁ। ଏବେ ଆଉ 5-6ଟା ତା ଉପରେ ମୁଁ ପକାଇଦେଲି। ଏବେ ଏଇଟା ହିଁ ହେବ, ଆଉ ଥରକ ପାଇଁ ବି ଅଛି। ତ ଧୀରେ ଧୀରେ କରି ମୁଁ ମୋର ଭାଜିବି। ଧୀରେ ଧୀରେ କରି ଭାଜୁଛି, ଟିକେ ମିଡ଼ିୟମ୍ ହିଟ୍ରେ, କାରଣ ଲୋ ହିଟ୍ରେ ବହୁତ ସମୟ ଲାଗିବ, ଲାଲ ବି ହେବନି। ଆଉ ମିଡ଼ିୟମ୍ ହିଟ୍ରେ ତାକୁ ଟିକେ ଭାଜିଦେଲେ, ବହୁତ ଧୀରେ କରି ଓଲଟେଇବେ, ନହେଲେ ଛୁଇଁ, କାରଣ ଛୁଇଁ ସିଝି ଯାଇଛି ନା, ପୁଣି ଭାଙ୍ଗିଗଲେ ନା ଛୁଇଁର ବିଲକୁଲ ବି ଖାଇବାର ମଜା ରହିବନି, ଆଦୌ ବି ଛୁଇଁ ଚୋବେଇବାକୁ ବି ମଜା ରହିବନି। ଏଇଟା ଯେମିତି ଅଳ୍ପ ଟିକେ ଲାଲ ଲାଲ ହେଇଗଲା, ତାକୁ ବାହାର କରିଦେଲି। ସେମିତି ଆଉ ଯେଉଁ ଛୁଇଁ ଅଛି ତାକୁ ବି ଭାଜିଦେବି। ଏବେ ଛୁଇଁ ଭଜା ତ ହେଇଗଲା। ମୁଁ 2ଟା ପ୍ରକାର ଆଉ ଛୁଇଁ ଆପଣଙ୍କୁ ଦେଖାଉନି, ଆପଣମାନେ ତ ସବୁ ଦେଖୁଥିବେ, ଗୋଟେ ପ୍ରକାର ଭାଜିଲେ ହେଲା। ମୁଁ ଏଥିରେ ଟିକେ ବେଶୀ ରସୁଣ, ବେଶୀ ସୋରିଷ ନେଇଯାଇଛି, କିନ୍ତୁ ଇନଗ୍ରେଡ଼ିଏଣ୍ଟ ବକ୍ସ ଲେଖା ହେଇଛି ଯେ 2 ଚାମଚ, ଆପଣ ଏତିକି ଭଜା ପାଇଁ 2 ଚାମଚ ରସୁଣ ନେବେ ଆଉ 10-15ଟା ଖଣ୍ଡେ, ସରି, 2 ଚାମଚ ସୋରିଷ ଆଉ 10 ଚାମଚ, 10ଟା 12ଟା ଖଣ୍ଡେ ରସୁଣ ନେଇଯିବେ, ବାଟିଦେବେ, ହେଇଯିବ। ମୁଁ ଟିକେ ମୋର ଅଲଗା ପାଇଁ ମସଲା ଦରକାର ଥିଲା, ମୁଁ ନେଇଯାଇଛି ଏଥିରେ ଟିକେ ଅଧିକା ମସଲାକୁ ବାଟି ଦେଇଛି, କିନ୍ତୁ ପକେଇଲି ତ ଏତିକି ଯେତିକି ଦରକାର। ଯେଉଁ ତେଲ ବଳିଥିଲା ସେଇ ତେଲରେ ପ୍ରଥମେ ହିଁ ତେଲ ପକାଇଥିଲି, ସେଇ ତେଲରେ ସୋରିଷ ରସୁଣ ମସଲାଟାକୁ ବାଟି ହେଇଥିଲା ତାକୁ ପକାଇଲି। ତା ଦେହରେ ଟିକେ ଅଳ୍ପ ଟିକେ ହଳଦୀ ପକାଇଲି ଆଉ ଅଳ୍ପ ଟିକେ ଲୁଣ ପକାଇଲି, କାରଣ ଛୁଇଁ ଆଳୁ ସିଝି ସାରିଛି, କିନ୍ତୁ ମସଲାରେ ପଡ଼ିବା ଦରକାର, ନହେଲେ ଅଲଣିଆ ଅଲଣିଆଟା ଲାଗିବ ପୁରା ଟୋଟାଲ୍।
ତା ଦେହରେ ମୁଁ ଅଧ ଚାମଚ ପକାଇଲି ଲଙ୍କା ପାଉଡ଼ର। ଆପଣମାନେ ଯଦି ଲଙ୍କା ଖାଉଥିବେ ଲଙ୍କା ପକାଇବେ, ଯଦି ନ ଖାଉଥିବେ ପକାଉନଥିବେ, ବା ଯଦି ବେଶୀ ଖାଉଥିବେ ତାହେଲେ ବେଶୀ ପକାଇଦେବେ। ତାକୁ ଟିକେ ସିମ୍ରେ ରଖି ଆମେ ତାକୁ ଟିକେ ଭାଜିଦେବା, ଯେମିତି ମସଲାଟା ଟିକେ ଭାଜି ହେଇଯିବ। ନର୍ମାଲ ଲୋକ ସୋରିଷ ମସଲା ଭାଜନ୍ତିନି। ବହୁତ ଲୋକ ସୋରିଷ ସାଙ୍ଗରେ ଛୁଇଁ ସିଝେଇ ଦିଅନ୍ତି, ବହୁତ ଲୋକ ଏ କରନ୍ତି, ବିଭିନ୍ନ ପ୍ରକାର କରନ୍ତି। ଆପଣ ମୋ ପ୍ରକାରର ଟିକେ ପ୍ଲିଜ୍ କରିକି ଦେଖିଲା ପରେ ଜାଣିପାରିବେ ଯେ ମୋର ଛୁଇଁ ଆଳୁ ଭଜାର ଟେଷ୍ଟଟା କେମିତି। ଏଇଟା ହେଇଗଲା ଛୁଇଁ ଆଳୁ ଭଜା, ବିଲକୁଲ ହେଇଗଲା। ତାକୁ ଆଉ ବେଶୀ ଭାଜିବା ଦରକାର ନାହିଁ। ଆଉ ଥରେ ଦୁଇଥର ଖାଲି ଆମେ ତାକୁ ଉପର ତଳ କରି ଭଲକରି ଆମେ ମିଶାଇଦେବା। ବେଶୀ ଆଉ ଘାଣ୍ଟିବା ଯାଏ ଆମେ ଆଉ ଅପେକ୍ଷା କରିବାନି। ଏଇଟା ଏମିତି ଧୀରେ ଧୀରେ ଟିକେ ଟିକେ ସେ ତାରି ଭିତରେ ଏମିତି ଟିକେ ଟିକେ ହେଉଥିବ। ଏମିତି ଅଳ୍ପ ଟିକେ ଟିକେ ଓଲଟେଇ ଦେଲେ, ସିମ୍ରେ ମୁଁ ରଖିଦେଇଛି, କାରଣ ନହେଲେ ମସଲାଟା ପୋଡ଼ିଯିବ। ଛୁଇଁ ତ ଆମର ଅଲରେଡ଼ି ଭଜା ସରିଛି। ଦେଖନ୍ତୁ, ଏଇଟା ପ୍ରାୟ ହେଇଗଲା। ହେଇ ଦେଖନ୍ତୁ, ଟିକେ ଟିକେ ରେଡ଼୍ ହେଇ ଆସିଲାଣି ମସଲା। ମସଲା ତ ପୁରା ଭଲକି ଭାଜି ହେଇଯାଇଛି ପ୍ରଥମରୁ। ତେଣୁ ଏମିତି ଆଉ ବିଲକୁଲ ପିତା ଲାଗିବନି। ଏବେ ଗ୍ୟାସଟା ବନ୍ଦ କରିଦେଲା। ଏବେ ମୋରଟା ଦେଖନ୍ତୁ ଭଜାଟା। Thank you for watching Dolly's Odia Food Officials ଆଉ ମୋ ଚ୍ୟାନେଲ୍।